ଚେର୍ନୋବିଲ ପରମାଣୁ ରିଆକ୍ଟର ସୁରକ୍ଷା ନେଇ ଚିନ୍ତା ବଢ଼ିଲା। ଚେର୍ନୋବିଲ ସୁରକ୍ଷା ତଥ୍ୟ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିରୁ ବିଚ୍ଛିନ୍ନ ହୋଇଛି। ଚେର୍ନୋବିଲ ଡାଟା ପାଇପାରୁନି ଆଇଏଇଏ। ଏନେଇ ଆଇଏଇଏ ମୁଖ୍ୟ ରାଫେଲ ଗ୍ରୋସି ସୂଚନା ଦେଇଛନ୍ତି। ଫେବୃଆରୀ 24ରୁ ଚେର୍ନୋବିଲ ଆଣବିକ ରିଆକ୍ଟର ରୁଷ ସେନା କବ୍ଜାରେ ରହିଛି। ଚେର୍ନୋବିଲ ସେହି ସ୍ଥାନ ଯେଉଁଠି 1986ରେ ବିଶ୍ୱର ସବୁଠାରୁ ବଡ଼ ଆଣବିକ ଦୁର୍ଘଟଣା ହୋଇଥିଲା। ସେହି ସ୍ଥାନରେ ଫେବୃଆରୀ 24ରୁ ପ୍ରାୟ 200 ଟେକ୍ନୋଲୋଜି ଷ୍ଟାଫ୍ ଓ ଗାର୍ଡ ଫସି ରହିଛନ୍ତି। ୟୁକ୍ରେନରେ 18ଟି ନ୍ୟୁକ୍ଲିୟର ପ୍ଲାଣ୍ଟ ମଧ୍ୟ ରହିଛି। ସେଥିରୁ 15ଟି କାର୍ଯ୍ୟକ୍ଷମ। ଯୁଦ୍ଧରେ ୟୁକ୍ରେନରେ ଥିବା ଆଣବିକ ଅନୁଷ୍ଠାନ ପ୍ରତି ବିପଦ ରହିଛି। ଆଣବିକ ସୁରକ୍ଷା ସହ ୟୁକ୍ରେନର ସୁରକ୍ଷା ନେଇ ଆଇଏଇଏ ତତ୍ପରତା ପ୍ରକାଶ କରିଛି। ନିଜେ ଆଇଏଇଏର ମୁଖ୍ୟ ଚେର୍ନୋବିଲ ଯାଇ ଉଭୟ ରୁଷ ଏବଂ ୟୁକ୍ରେନ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।